କଟକରେ ତାଙ୍କ ସିନେମା ହେଲା, କୌଣସି ଆକ୍ଟର, କୌଣସି ଅଭିନେତା, କୌଣସି ଅଭିନେତ୍ରୀ ଆସି ସିନେମା ଦେଖିଲେନି। ସମସ୍ତଙ୍କୁ ଇନଭିଟେସନ ମିଳିଥିଲା, ତଥାପି ଆସିଲେନି। କୋଉଠି ନା କୋଉଠି ମ୍ୟାଡ଼ାମ ଟିକେ କଷ୍ଟ ଲାଗିଲାନି? ଗୋଟେ ସୁପୁତ୍ରୀ ହିସାବରେ ଆପଣଙ୍କ ଅବଦାନ ଅତୁଳନୀୟ। ତ ଫାଇନାଲି ବାପାଙ୍କର ଏଇ ସିନେମାକୁ ନେଇ ଆପଣ କେତେ ଅପଟିମିଷ୍ଟିକ୍ ଅଛନ୍ତି? ସିଲଭର ସିଟିରେ ଅନେକ ରେସ୍ପନ୍ସ ମିଳିଲା, ତ ଭୁବନେଶ୍ୱରରେ କେମିତି କ'ଣ ରେସ୍ପନ୍ସ ମିଳୁଛି ଆପଣଙ୍କୁ?
ସିଲଭର ସିଟି କଟକ ତ ନିଜ ସହର, ନିଜ ଲୋକ ତ ଆସିବେ ନିହାତି ଦେଖିଲେ। କଟକ ତ ଆମ ପୁରା ଆମର ମାନେ କଟକ ସହର ପୁରା ଆମ ପରିବାର। ଲୋକ ବହୁତ ଭଲ ରେସ୍ପନ୍ସ ଦେଇଛନ୍ତି। ଆମେ ଭୁବନେଶ୍ୱର ବି ଦେଖୁଛୁ, ଲୋକ ଆସୁଛନ୍ତି, ଦେଖୁଛନ୍ତି। ଏବେ ତ ପଡ଼ିଛି ସ୍କ୍ରିନ୍ରେ, ଲୋକ ଆସୁଛନ୍ତି ଦେଖିବାକୁ। ଆଉ ଅପେକ୍ଷାରେ ଅଛୁ ଯେ ଆହୁରି ଲୋକ ଆସନ୍ତୁ ଏଇ ୱିକେଣ୍ଡରେ, ୱିକ୍ ଡେଜ୍ରେ। ଏବେ ତ ଛୁଟି ଚାଲିଛି, ପିଲାମାନଙ୍କୁ ସ୍ପେଶାଲି ରିକ୍ୱେଷ୍ଟ, ଆସନ୍ତୁ, ଫିଲ୍ମଟା ଦେଖନ୍ତୁ। ଲୋକଙ୍କର ରେସ୍ପନ୍ସ ଏବେ ପର୍ଯ୍ୟନ୍ତ ଭଲ ଚାଲିଛି, ଆଗକୁ ବି ଭଲ ଆସୁ ବୋଲି ଇଚ୍ଛା ଅଛି।
ମ୍ୟାଡ଼ାମ, ଗୋଟେ କଥା ଆମ ସମସ୍ତଙ୍କୁ ବ୍ୟଥିତ କଲା ବେଶୀ, ସ୍ପେସିଆଲି ସାତ୍ୟକୀ ମିଶ୍ର ଜଣେ ସ୍ପଣ୍ଟାନିୟସ୍ ଅଭିନେତା, ଜଣେ ମଲ୍ଟି ଟ୍ୟାଲେଣ୍ଟେଡ୍ ଆକ୍ଟର, କିନ୍ତୁ କଟକରେ ତାଙ୍କ ସିନେମା ହେଲା, କୌଣସି ଆକ୍ଟର, କୌଣସି ଅଭିନେତା, କୌଣସି ଅଭିନେତ୍ରୀ ଆସି ସିନେମା ଦେଖିଲେନି। ସମସ୍ତଙ୍କୁ ଇନଭିଟେସନ ମିଳିଥିଲା, ତଥାପି ଆସିଲେନି। କୋଉଠି ନା କୋଉଠି ମ୍ୟାଡ଼ାମ ଟିକେ କଷ୍ଟ ଲାଗିଲାନି?
ମୁଁ ଆ ଉପରେ କିଛି ବେଶୀ କହିବାକୁ ଚାହିଁବିନି। ସିଏ ତାଙ୍କର ଆସିବା କଥା ନ ଆସିବା କଥା, ସେଇଟା ତାଙ୍କ ଡିସିଜନ୍। ଆମେ ତ କାହାକୁ ଫୋର୍ସ କରିପାରିବୁନି। କିନ୍ତୁ ହଁ, ମାନେ ଆସିବା କଥା ସେମାନଙ୍କୁ।
ଆସିଲେ ଟିକେ ଭଲ ଲାଗିଥାନ୍ତା।
ଆସିଲେ ବହୁତ ଭଲ ଲାଗିଥାନ୍ତା ନିହାତିରୁ।
ଆଚ୍ଛା, ନିଶ୍ଚିତ ଭାବେ ଏ ସିନେମାଟି ସଫଳତା ପାଇବ। ନୂଆ ନୂଆ ଷ୍ଟାର ଏଣ୍ଟ୍ରି କରିଛନ୍ତି। ମ୍ୟାଡ଼ାମ, 5 ବର୍ଷ ତଳେ କରିଥିଲେ ହୁଏତ ଆଉ ଟିକେ ଅଧିକ ଲୋକପ୍ରିୟତା ପାଇଥାନ୍ତା ନା ଏବେ ସେମିତି ଲୋକପ୍ରିୟତା ପାଇବ?
ସେବେ ବି ଏତିକି ଭଲ ପାଇବା ପାଇଥାନ୍ତା, ଏବେ ମେ ବି ଅଧିକ ପାଇପାରେ। କାରଣ ଏବେ ଏଇ ପିଲାମାନେ ସେତେବେଳେ ଛୋଟ ଥିଲେ, ତ ସୋସିଆଲ ମିଡ଼ିଆ କ'ଣ ଥିଲା ସେମାନେ ତ ଜାଣିନଥିଲେ। ଆମେ ବି ଛୁଆ ହେଇଥିଲୁ, ତ ସମୟ ନଥିଲା ଯେ ପ୍ରମୋସନ୍ ପାଇଁ ବି ଯାଇପାରୁ କି ସମୟ ନଥିଲା କି ଆମେ ପୁରା ଆଟେନସନ୍ ଫିଲ୍ମକୁ ଦେଇପାରୁ। ତ ମେ ବି ଏବେ ଆମେ ଯେହେତୁ ଆଟେନସନ୍ ଦେଇପାରୁଛୁ, ତ ଅଧିକା ଲୋକ ଆସନ୍ତେ।
ଆଉ ମ୍ୟାଡ଼ାମ, ନୂଆ ହିରୋ ହିରୋଇନକୁ ଆପଣ ଡେବ୍ୟୁ କରୁଛନ୍ତି। ଏଇ ନୂଆ ହିରୋ ହିରୋଇନ ମଧ୍ୟ ଭବିଷ୍ୟତରେ ଗୋଟେ ଭଲ ଷ୍ଟାର ହେଇ ବାହାରିବେ।
ଏକଦମ ନିଶ୍ଚୟରେ। ମୁଁ ଶ୍ରେୟାକୁ ଛୋଟବେଳୁ ଚିହ୍ନିଛି। ମାନେ ସେ ଯେତେବେଳେ 2 କ୍ଲାସ୍ 3 କ୍ଲାସ୍ରେ ପଢ଼ୁଥିଲା, ମୁଁ ତାକୁ ସେତେବେଳୁ ଚିହ୍ନିଛି। ତ ସିଏ ସେତେବେଳୁ ନାଚ ଗୀତ କରେ, ଅଭିନୟ ବି କରିଛି, ସିରିଏଲରେ ବି କାମ କରିଅଛି, ଓଡ଼ିଆ ସିରିଏଲରେ। ତ ତାକୁ ଏଇ ଲଞ୍ଚଟା ନିହାତି ଦରକାର ଥିଲା, ଗୋଟେ ବୁଷ୍ଟ ଦରକାର ଥିଲା। ସିଏ ଯେହେତୁ କି ଏଇ ଲାଇନ୍ରେ ଅଛି, ଆଉ ବିଭାସ ଭାଇ ବି ବହୁତ ଭଲ, ମାନେ ଦେଖିବାକୁ ବି ଭଲ, ତାଙ୍କର ମାନେ ରେସପେକ୍ଟ ବି ଲୋକମାନଙ୍କ ପ୍ରତି ବହୁତ ଭଲ, ଆଉ ଆକ୍ଟିଂ ବି ସେ ଭଲ ହିଁ କରୁଛନ୍ତି। ତ ନିହାତିରୁ ଦୁଇ ଜଣ ଯାକ ଆଗକୁ ଗଲେ ବହୁତ ସକ୍ସେସଫୁଲ୍ ହେବେ।
ମ୍ୟାଡ଼ାମ, ଆପଣ ଯାହାଙ୍କୁ ଅଙ୍କଲ ଡାକନ୍ତି, ସିଦ୍ଧାନ୍ତ ମହାପାତ୍ର, ସିଦ୍ଧାନ୍ତ ମହାପାତ୍ର କହିଲେ ଏ ଫିଲ୍ମଟାକୁ ପକାଅ, ଆପଣ ତାଙ୍କ ଲାଗି ଫିଲ୍ମଟା ପକେଇଲେ। କୋଉଠି ନା କୋଉଠି ଆପଣ ଭାବୁଛନ୍ତି ହଁ, ସିଦ୍ଧାନ୍ତ ମହାପାତ୍ର ଠିକ୍ କହିଲେ, ତାଙ୍କ ଲାଗି ଆପଣ ଫିଲ୍ମ ପକେଇଲେ ବୋଲି ବଢ଼ିଆ ରେସ୍ପନ୍ସ ମିଳୁଛି?
ସିଏ କହିଲେ, ସିଏ କାରଣ ଜାଣିଛନ୍ତି ଯେ ଏବେ ଇଣ୍ଡଷ୍ଟ୍ରି କେମିତି ଚାଲିଛି, ତ ସିଏ ନିହାତିରୁ ଆମକୁ ପରଫେକ୍ଟ ଡାଇରେକ୍ସନ୍ ଦେଇପାରିବେ। ସିଏ କାରଣ ବାପାଙ୍କର ବି ସିନିୟର ହେବେ, ମୁଁ କହିବାକୁ ଯଦି ଯିବି। ଆଉ ସେମାନେ ବି ଭଲ ସାଙ୍ଗ ଅଛନ୍ତି। ତ ସିଦ୍ଧାନ୍ତ ଅଙ୍କଲ ଯଦି କହିଲେ, ତାଙ୍କ କଥାଟା ମାନ ବି ରଖିବା କଥା। ଆଉ ନିହାତିରୁ ଏଇ ଟାଇମ୍ଟା ଭଲ ଟାଇମ୍, ଫିଲ୍ମ ଚାଲିବ, ସେଥିପାଇଁ ଆମେ ପକେଇଲୁ।
ଆଚ୍ଛା ମ୍ୟାଡ଼ାମ, ଏଇଟା ମଧ୍ୟ ପାର୍ଟ 2 ଆସିବ ପରିଚୟର ଏବଂ ଅନ୍ୟ ଲାଙ୍ଗୁଏଜରେ ରିଲିଜ ହେବାର ଅଛି, ତ କ'ଣ କହିବେ?
ଅନ୍ୟ ଲାଙ୍ଗୁଏଜ, ଏଇଟା କେବଳ ଓଡ଼ିଶାର କାହାଣୀ ନୁହଁ କି କଟକର କାହାଣୀ ନୁହଁ କି ଭୁବନେଶ୍ୱରର କାହାଣୀ ନୁହଁ। ଏଇଟା ମାନେ ଭାରତ ସାରା ହେଉଛି, ପୃଥିବୀ ସାରା ହେଉଛି। ତ ଆମକୁ ଅଧିକା ଲୋକଙ୍କୁ ପହଞ୍ଚିବା ପାଇଁ ଅଲଗା ଭାଷାରେ କରିବାକୁ ପଡ଼ିବ, ଆର ପାର୍ଟ 2 ବି ଆଣିବାକୁ ପଡ଼ିବ, ଯେମିତି ବେଶୀ ଲୋକ ଦେଖନ୍ତୁ ତ।
ମ୍ୟାଡ଼ାମ, ଯୋଉ ଅନାଥମାନଙ୍କ ପାଇଁ ଏ ସିନେମାଟା ହେଇଛି, ଭୁବନେଶ୍ୱର, ଓଡ଼ିଶାର ଅନେକ ଅନାଥ ମାନେ ଅଛନ୍ତି। ଆପଣ କେବେ ଚାହିଁବେନି ଅନାଥମାନଙ୍କୁ ଆଣି ଏ ସିନେମାଟା ଦେଖେଇବେ ଫ୍ରିରେ?
ହଁ, ଆମେ ଦେଖେଇବୁ। ଆମେ ଚେଷ୍ଟାରେ ଲାଗିଛୁ ଯେ ଲୋକଙ୍କର ସହଯୋଗ ମିଳିଲେ, ଆମ ଫିଲ୍ମଟା ଯଦି ଚାଲିବ ଭଲ, ଆମେ ନିହାତି ସେମାନଙ୍କୁ ବି ଆଣି ଦେଖେଇବୁ। ଆଉ ଅନାଥ ଶବ୍ଦଟା ଆମେ ବ୍ୟବହାର କରିବାନି। ସମସ୍ତଙ୍କ ନାଥ ଜଗନ୍ନାଥ, କାହିଁକି ଜାରାଜଗି ଅନାଥ କାହାକୁ କହିବା? ଯେଉଁ ପିଲାମାନେ ଅଭାଗ୍ୟ।
ଓକେ, ଦର୍ଶକମାନଙ୍କୁ କ'ଣ କହିବେ?
ଦର୍ଶକମାନଙ୍କୁ ବି ଆସନ୍ତୁ, ପ୍ଲିଜ୍ ସିନେମା ଦେଖନ୍ତୁ, ଆମ ପିଲାମାନଙ୍କୁ ଭଲ ପାଇବା ଦିଅନ୍ତୁ, ଆମକୁ ସହଯୋଗ କରନ୍ତୁ ଯେ ଏଇ ଫିଲ୍ମଟା ସକ୍ସେସ୍ ହଉ, ଯେମିତି ଆମେ ଆଉ ଗୋଟେ ଏମିତି ଭଲ ପିକ୍ଚର ଆଣିପାରୁ ଆଉ ଆପଣମାନଙ୍କୁ ଏମିତି ଏଣ୍ଟରଟେନ୍ କରିପାରୁ।
Okay, thank you.